ଲଢ଼େଇ ହେବ। ସାମାଜିକ ସୁରକ୍ଷା ଯୋଗାଇ ଦେବା ଆମର ଦାବି। ସାମାଜିକ ସୁରକ୍ଷା ଯୋଗାଇ ଦେବା ଆମର ଦାବି। ସାମାଜିକ ସୁରକ୍ଷା ଯୋଗାଇ ଦେବା ଆମର ଦାବି। ଆରେ, ପାରିଶ୍ରମିକ ଯୋଗାଇ ଦେବା ଆମର ଦାବି।
ଆମର ଦାବି। ଉଜଳା ଦିଦିମାନଙ୍କୁ ସ୍ଥାୟୀ ନିଯୁକ୍ତି ଆମର ଦାବି।
ମୋ ନାଁ ବୀଣାପାଣି ବେହେରା, ଓଡ଼ିଶା ରାଜ୍ୟ ଉଜଳା ଦିଦି ସଂଘର ରାଜ୍ୟ ସଂଯୋଜିକା ଅଛି।
ଦାବି କ'ଣ ରହିଛି?
ଦାବି ଆମର ତିନିଟା ଦାବି ରହିଛି। ଉଜଳା ଦିଦିମାନଙ୍କୁ ନିଯୁକ୍ତି ଦେବା ସମୟରେ ଯାହା ସବୁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା କାର୍ଯ୍ୟକାରୀ କରାଯାଉ। ଦ୍ୱିତୀୟ ହେଉଛି ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ। ତୃତୀୟ ହେଉଛି କର୍ମ ନିଯୁକ୍ତି ଯୋଜନାରେ ଉଜଳା ଦିଦିମାନଙ୍କୁ କାର୍ଯ୍ୟ ଯୋଗାଇ ଦେବା ସହ ତାଙ୍କୁ ପାରିଶ୍ରମିକ ଯୋଗାଇ ଦିଆଯାଉ।
କାର୍ଯ୍ୟ ନିଯୁକ୍ତି ଆଉ ସୁରକ୍ଷା ଛଡ଼ା ଆପଣଙ୍କୁ ଆଉ କ'ଣ ପ୍ରତିଶ୍ରୁତି ଦିଆଯାଇଥିଲା, ଟିକେ କହିବେ କି?
ହଁ, ପ୍ରତିଶ୍ରୁତି ଦିଆଯାଇଥିଲା ଯେ ତାଙ୍କର ଆମର ଯେମିତି ଆଶା ଅଙ୍ଗନବାଡ଼ିମାନଙ୍କୁ ଯେମିତି ମାନ୍ୟତା ଦିଆଗଲା, ଉଜଳା ଦିଦିମାନଙ୍କୁ ସେମିତି ମାନ୍ୟତା ଦିଆଯିବ, ତାଙ୍କୁ ଡ୍ରେସ୍ କୋଡ଼୍ ଦିଆଯିବ। ସେମାନେ ସମାଜରେ ଜଣେ ଯେମିତି ବଞ୍ଚି ରହିବା କଥା ସେମାନେ ବଞ୍ଚି ରହିବେ। କିନ୍ତୁ ଯାହା ଯାହା କାର୍ଯ୍ୟ ଦିଆଯାଇଥିଲା ସବୁ ଉଜଳା ଦିଦିମାନେ କରିଛନ୍ତି। ଏମିତିକି କୋଭିଡ଼ କଟକଣାରେ ବି ଜୀବନକୁ ବାଜି ଲଗେଇକି ସେମାନେ ଘର ଘରକା ବୁଲିକି ଗ୍ୟାସ୍ କନେକ୍ସନ୍ ଦେଇଛନ୍ତି, ରିଫିଲିଂ କରେଇଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ଦୁଃଖର ବିଷୟ, ଉଜଳା ଦିଦିଙ୍କ କଥା କେହି ବୁଝିଲେନି। ଯେଉଁ କେନ୍ଦ୍ର ସରକାର ଆପଏଣ୍ଟମେଣ୍ଟ ଦେଇଥିଲେ, ତାଙ୍କ କଥା ବୁଝିଲେନି। ତେଣୁ ଆଜି ଏଇ ନ୍ୟୁଜ୍କୁ ଧନ୍ୟବାଦ ଦେଉଛି। ଏଇ ନ୍ୟୁଜ୍ ମାଧ୍ୟମରେ ଆମର ଉଜଳା ଦିଦିମାନଙ୍କର କଥା ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚୁ, ଆମ ଉଜଳା ଦିଦିମାନଙ୍କ ଆଖିର ଲୁହ ପୋଛନ୍ତୁ। ଯେମିତି ଆଜି ହଜାର ହଜାର ଦୁଃଖୀ ଗରିବ ଲୋକମାନଙ୍କର ଏଇ ଉଜଳା ଗ୍ୟାସ୍ ଦେଇକି ପ୍ରଧାନମନ୍ତ୍ରୀ ଆଖିର ଲୁହ ପୋଛିଥିଲେ, ସେଇ ପ୍ରଧାନମନ୍ତ୍ରୀଙ୍କୁ ମୁଁ ନିବେଦନ କରୁଛି, ଆଜି ଓଡ଼ିଶା ରାଜ୍ୟ ଉଜଳା ଦିଦି ସଂଘର ରାଜ୍ୟ ସଂଯୋଜିକା ହିସାବରେ ମୋ ଉଜଳା ଦିଦି, ଆମର ଯେଉଁ ଭାରତବର୍ଷର ଓଡ଼ିଶାର ଯେତିକି ଉଜଳା ଦିଦି ଅଛନ୍ତି, ତାଙ୍କର ପାରିଶ୍ରମିକ ଯୋଗାଇ ଦିଆଯାଉ, ତାଙ୍କୁ କାର୍ଯ୍ୟ ଯୋଗାଇ ଦିଆଯାଉ, ତାଙ୍କୁ ମାନ୍ୟତା ଦିଆଯାଉ।
ବସନ୍ତ କୁମାର ସାହୁ, ଉପଦେଷ୍ଟା, ଓଡ଼ିଶା ରାଜ୍ୟ ଉଜଲା ଦିଦି ସଂଘ।
ଆଜି ଏ ଯେଉଁ ଉଜ୍ଜଳା ଦିଦିମାନେ ଏଠି ବିକ୍ଷୋଭ କରୁଛନ୍ତି, କ'ଣ ରହିଛି ମୁଖ୍ୟତଃ କାରଣ?
ମୁଖ୍ୟ କାରଣ, ଉଜଳା ଦିଦିମାନଙ୍କୁ ଆମ ରାଜ୍ୟରେ 10,000 ଉର୍ଦ୍ଧ୍ୱ ଅଛନ୍ତି। ଏମାନଙ୍କୁ ଯେତେବେଳେ ଉଜଳା ଦିଦି ଭାରତର ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଆରମ୍ଭ କଲେ, ଏ ସମସ୍ତ କାର୍ଯ୍ୟ ପୁରପଲ୍ଲୀ ଗ୍ରାମରେ କଲେ। ଦୁର୍ଭାଗ୍ୟର ବିଷୟ, ଏମାନଙ୍କୁ ଯାହା କାର୍ଯ୍ୟ ନିଯୁକ୍ତି ଦେଲାବେଳେ କହିଥିଲେ, ତାହା କାର୍ଯ୍ୟକାରୀ କଲେନି। ତେଣୁ ଆମେ ବିଧାନସଭାରେ ବିକ୍ଷୋଭ କରିଥିଲୁ ମହାମହିମ ରାଜ୍ୟପାଳଙ୍କ ଜରିଆରେ ଦାବିପତ୍ର। ଆଜି ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ ପାଖରେ ବିକ୍ଷୋଭ କରାଯାଉଛି। ଆଜି ଆମେ କଟକ ଜିଲ୍ଲାପାଳଙ୍କ ପାଖରେ ବିକ୍ଷୋଭ କରୁଛୁ। କଟକ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବିପତ୍ର ଦେଉଛୁ। ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟତଃ ଉଜଳା ଦିଦିମାନଙ୍କୁ ନିଯୁକ୍ତି ଦେବା ସମୟରେ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ, ସେଇଟା କାର୍ଯ୍ୟକାରୀ କରାଯାଉ। ଉଜଳା ଦିଦିମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ ଆଉ ଉଜଳା ଦିଦିମାନଙ୍କ ହାତକୁ କାମ ଯୋଗାଇବା ସହିତ ତାଙ୍କୁ ପାରିଶ୍ରମିକ ଯୋଗାଇ ଦିଆଯାଉ।
ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଦାବି ପୂରଣ ନହେଲେ କ'ଣ କରିବେ?
ନହେଲେ ଆମେ ଆଗାମୀ ଦିନରେ ପ୍ରତି ବ୍ଲକରେ ବିକ୍ଷୋଭ କରିବୁ, ପ୍ରତି ପଞ୍ଚାୟତରେ ଦାବିପତ୍ର ଦେବୁ। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ, ମହାମହିମ ରାଷ୍ଟ୍ରପତିକୁ 10,000 ଉର୍ଦ୍ଧ୍ୱ ପିଲା ଯେତେ କାମ କରୁଛନ୍ତି, ଇମେଲ୍ ଦ୍ୱାରା ଚିଠି ଜଣାଇବୁ। ଆଉ ସାଂସଦ, ବିଧାୟକମାନେ ଅଛନ୍ତି, ତାଙ୍କ ଜରିଆରେ ଦାବିପତ୍ର ଦେବୁ।
ଧନ୍ୟବାଦ।
ଦାବି। ଉଜଳା ସାମାଜିକ ସୁରକ୍ଷା ଯୋଗାଇ ଦେବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଧାନମନ୍ତ୍ରୀ ମାନି ନିଅ।